ପରିଚୟ ଦେଇଥିବା କେନ୍ଦ୍ରାପଡ଼ାକୁ କଣ ପାଇଁ ହତାଦର? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କେନ୍ଦ୍ରାପଡ଼ାକୁ ଭସାଇ ଦବୁ କୁଆଡ଼େ ଗଲା? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜୋର ଧରିଲା କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଦାବି। ଏହାକୁ ନେଇ ପୁଣି ଆରମ୍ଭ ହେଲା ଆନ୍ଦୋଳନ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କରାଯାଇଛି 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ। ଦୁହୁରିଆ ଛକରେ ହୋଇଛି ରାସ୍ତାରୋକ। କଟକ-ଚାନ୍ଦବାଲି, ଚଣ୍ଡିଖୋଲ-ପାରାଦ୍ୱୀପ ରାସ୍ତା ଅବରୋଧ। ଆନ୍ଦୋଳନକୁ କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ ପାର୍ଟି କରିଛନ୍ତି ସମର୍ଥନ। ଦୀର୍ଘଦିନ ହେବ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ସ୍ଥାପନ ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ରାଜ୍ୟର ଅନ୍ୟ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ହୋଇଥିବା ବେଳେ କେନ୍ଦ୍ରାପଡ଼ାକୁ କାହିଁକି ଅଣଦେଖା କରାଯାଉଛି, ସେ ନେଇ ପ୍ରତିବାଦକୁ ଶାଣିତ କରିଆସୁଛି ମିଳିତ କ୍ରିୟାନୁଷ୍ଠାନ କମିଟି। ବିଜୁବାବୁଙ୍କୁ ପରିଚୟ ଦେଇଥିବା କେନ୍ଦ୍ରାପଡ଼ା ପ୍ରତି ସରକାରଙ୍କ ଏତେ ହତାଦର କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।